ତ ଆଜି ଆମେ +3 third semester Odia honours major paper 6 unit 4 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କଥା ସାହିତ୍ୟ ଓ ଗଦ୍ୟ ସାହିତ୍ୟ, ଏଇ ଚାପ୍ଟର ଆଜି ଆମେ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସ୍ କରିବା। ମୋ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ, ଯାହାଫଳରେ ଆପଣମାନେ କ୍ଲାସ୍ଟିର PDF ପାଇପାରିବେ। ଆଉ ମଧ୍ୟ ମେଜର ପେପର୍ 5 ମଧ୍ୟ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ସେଠି ମଧ୍ୟ କ୍ଲିକ୍ କରିକି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରନ୍ତି। ତ ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛୁ? ଡେସ୍ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଅଟେ। ଏଇଟା ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରେବତୀ ଗଳ୍ପ ରଚନା କରିଥିଲେ? ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମସିହାରେ ରେବତୀ ଗଳ୍ପ ରଚନା କରାଯାଇଥିଲା? 1898 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଡେସ୍ ଉପନ୍ୟାସ କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ? ପଳାତକ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ମାଂସର ବିଳାପ ଗଳ୍ପର ସ୍ରଷ୍ଟା ଡେସ୍ ଅଟନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଶିକାର ଗଳ୍ପର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ପରଜା ଓ ଦାଢ଼ିବୁଢ଼ା ଉପନ୍ୟାସର ସ୍ରଷ୍ଟା ଡେସ୍ ଅଟନ୍ତି? ଗୋପୀନାଥ ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଡେସ୍ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ମାଟିର ମଟାଳ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ଓଡ଼ିଆ ସାହିତ୍ୟ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା? ଗୋପୀନାଥ ମହାନ୍ତି, ଯିଏକି ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳୀ ଉପନ୍ୟାସ ସ୍ରଷ୍ଟା ଡେସ୍ ଅଟନ୍ତି? ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ଔପନ୍ୟାସିକ ଡେସ୍ ଅଟନ୍ତି? ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ବଧୂ ନିରୁପମା ଉପନ୍ୟାସର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? ବିଭୂତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚଳନ୍ତି ଠାକୁର ଗ୍ରନ୍ଥ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମସିହାରେ ଶାନ୍ତନୁ ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1993 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନାୟିକାର ନାମ ଶ୍ରାବଣୀ ଉପନ୍ୟାସ ସ୍ରଷ୍ଟା ଡେସ୍ ଅଟନ୍ତି? ବିଭୂତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ପୁସ୍ତକ ପାଇଁ ଶାନ୍ତନୁ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନର କିନ୍ନର। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ ଉପନ୍ୟାସର ଔପନ୍ୟାସିକଙ୍କ ନାମ ଡେସ୍ ଅଟେ? ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ ଆସିବା, ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପର ଗାଳ୍ପିକ ଡେସ୍ ଅଟନ୍ତି? ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଥିଲେ ଅନ୍ଧାରୁଆ ଗଳ୍ପର ଗାଳ୍ପିକ? ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, କବି ଓ ନର୍ତ୍ତକୀ ଗଳ୍ପର ସଂକଳନର ଗାଳ୍ପିକ ଡେସ୍ ଅଟନ୍ତି? ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡିମିରିର ଫୁଲ ଗଳ୍ପର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଗ୍ରନ୍ଥ ପାଇଁ ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, କଥା ଓ କାହାଣୀ ପାଇଁ ମନୋଜ ଦାସ ଡେସ୍ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଟ ଦେଇ ଗଳ୍ପ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଡେସ୍ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମସିହାରେ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1990 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଖଦଡ଼ମଣିର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? ସୁନୀଲ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 28କୁ ଆସିବା।
ଡ୍ୟାସ୍ ଗଳ୍ପ ପୁସ୍ତକ ପାଇଁ କିଶୋର ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ସତ୍ୟ ଓ ମହକ ଡ୍ୟାସ୍ ଗଳ୍ପ ସଂକଳନ ଅଟେ? ଏଟା ହେଉଛି ବ୍ରହ୍ମାନନ୍ଦ ପଣ୍ଡାଙ୍କ ସଂକଳନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବଟ ମହାପୁରୁଷ ଗଳ୍ପ ସଂକଳନର ଗାଳ୍ପିକ ଡ୍ୟାସ୍ ଅଟନ୍ତି? ବାମାଚରଣ ମିତ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳବାରିଆ ସାହିତ୍ୟ ଡ୍ୟାସ୍ ଗଳ୍ପ ସଂକଳନର ସ୍ରଷ୍ଟା ଡ୍ୟାସ୍ ଅଟନ୍ତି? ଫତୁରାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଥିଲେ ଫତୁରାନନ୍ଦଙ୍କର ଅସଲି ନାମ? ରାମଚନ୍ଦ୍ର ମିଶ୍ର ଥିଲା ଫତୁରାନନ୍ଦଙ୍କର ଅସଲି ନାମ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଅମଡ଼ା ବାଟ ଉପନ୍ୟାସର ସ୍ରଷ୍ଟା ଡ୍ୟାସ୍ ଅଟନ୍ତି? ବସନ୍ତ କୁମାର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସରେ ଔପନ୍ୟାସିକ ଡ୍ୟାସ୍ ଅଟନ୍ତି? ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନରେ ଗାଳ୍ପିକ ଡ୍ୟାସ୍ ଅଟନ୍ତି? ସାତକଡ଼ି ହୋତା। ପରବର୍ତ୍ତୀ ପ୍ରଶ୍ନ, ମୃଗତୃଷ୍ଣା ଓ ସିଂହକଟି ଉପନ୍ୟାସର ସ୍ରଷ୍ଟା ଡ୍ୟାସ୍ ଅଟନ୍ତି? କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ 37 ଆସୁଛି, ଡ୍ୟାସ୍ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପାର୍ବତୀ ଗଳ୍ପ ସଂକଳନର ଗାଳ୍ପିକ ଡ୍ୟାସ୍ ଅଟନ୍ତି? ଶ୍ରୀନିବାସ ଉଦ୍ଗାତା। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ଉପନ୍ୟାସ ଜନକ ଡ୍ୟାସ୍ ଅଟନ୍ତି? ଗଣେଶ୍ୱର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଶ୍ରୀଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନର ଗାଳ୍ପିକ ଡ୍ୟାସ୍ ଅଟନ୍ତି? ନବୀନ ରବିନାରାୟଣ ବରାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ପଥେ ଡ୍ୟାସ୍ ଧରଣର ଉପନ୍ୟାସ? ଏଟା ହେଉଛି ପତ୍ର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରେମପଥେ ଉପନ୍ୟାସର ସ୍ରଷ୍ଟାଙ୍କ ନାମ ଡ୍ୟାସ୍ ଅଟେ? ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜୁରୀର ପକ୍ଷୀ ଉପନ୍ୟାସକୁ ଡ୍ୟାସ୍ ରଚନା କରିଥିଲେ? ରାଜକିଶୋର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶତାବ୍ଦୀର ନଚିକେତା ଉପନ୍ୟାସର ସ୍ରଷ୍ଟା ଡ୍ୟାସ୍ ଅଟନ୍ତି? ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ହାତୁଡ଼ି ଓ ଦା ଗଳ୍ପର ସ୍ରଷ୍ଟାଙ୍କ ନାମ ଡ୍ୟାସ୍ ଅଟେ? ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ମୁଠାଏ ଶୂନ୍ୟତା ଗଳ୍ପର ରଚୟିତାଙ୍କ ନାମ ଡ୍ୟାସ୍ ଅଟେ? ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଇଏ ହେଉଛି ଆପଣଙ୍କର ଗୋଟିଏ ପଦରେ ଉତ୍ତର ଦିଅ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଆକର୍ଡିଂ your question pattern ବା ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ଟି ଆସିବ ତା ପ୍ୟାଟର୍ନ ଅନୁସାରେ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି। ପ୍ରଥମେ କିଛି କ୍ୱେଶ୍ଚନ୍ ରହିବ ଡ୍ୟାସ୍ ପୂରଣ, ଆଉ କିଛି ରହିବ ଏକପଦୀ। ତ ପ୍ରଥମେ ମୁଁ ଡ୍ୟାସ୍ ପୂରଣଟି ଡିସ୍କସ୍ କଲି, ଏବେ ବର୍ତ୍ତମାନ ଏକପଦୀ ପ୍ରଶ୍ନଟି ଡିସ୍କସ୍ କରିବି, ଯେ 2 ମାର୍କିଆ, 5 ମାର୍କିଆ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ପେସେନ୍ସରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ'ଣ ଆସୁଛି? ରେବତୀ ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ନାମ ଲେଖ। ରେବତୀ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? 1898 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ପଳାତକ। ପରବର୍ତ୍ତୀ ପ୍ରଶ୍ନ, ପଳାତକ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସରେ ଉପନ୍ୟାସିକ ନାମ ଦର୍ଶାଅ। କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ସାହିତ୍ୟରେ ସର୍ବପ୍ରଥମେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଆଦିବାସୀ ଜୀବନୀ ଉପନ୍ୟାସର ନାମ ଲେଖ। ପରାଜ ଓ ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳ ଉପନ୍ୟାସରେ ଔପନ୍ୟାସିକଙ୍କ ନାମ ଲେଖ। ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅନ୍ଧ ଦିଗନ୍ତ ଓ କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସରେ ସ୍ରଷ୍ଟାଙ୍କ ନାମ ଲେଖ। ସୁରେନ୍ଦ୍ର ମହାନ୍ତି।
ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଯନ୍ତ୍ରାରୂଢ଼ ଉପନ୍ୟାସର ସ୍ରଷ୍ଟା କିଏ ଥିଲେ? ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ଲିଖିତ ଦୁଇ ଗୋଟି ଉପନ୍ୟାସର ନାମ ଲେଖ। ଅସୂର୍ଯ୍ୟ ଉପନିବେଶ ଓ ନବଜାତକ। ପରବର୍ତ୍ତୀ ପ୍ରଶ୍ନ, ବଧୂ ନିରୁପମା ଔପନ୍ୟାସିକର ନାମ ଦର୍ଶାଅ। ବିଭୂତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସର ନାମ ଲେଖ। ନାୟିକାର ନାମ ଶ୍ରାବଣୀ, ଶେଷ ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚଳନ୍ତି ଠାକୁର ପାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। କେଉଁ ଉପନ୍ୟାସ ରଚନା ପାଇଁ ଶାନ୍ତନୁ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନରକିନ୍ନର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ଦୁଇଟି ଗଳ୍ପ ସଂକଳନର ନାମ ଲେଖକର। ଅସମାପ୍ତ ଓ ଅନ୍ୟାନ୍ୟ କଥନ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଶିଳାପଦ୍ମ ଉପନ୍ୟାସରେ ଔପନ୍ୟାସିକଙ୍କ ନାମ ଲେଖ। ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ଦୁଇ ଗୋଟି ଉପନ୍ୟାସର ନାମ ଲେଖ। ବର୍ଷା ବସନ୍ତ ବୈଶାଖୀ ଓ ଯାଜ୍ଞସେନୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନା ଉଲ୍ଲଂଘନ ଗ୍ରନ୍ଥ ପାଇଁ 2001 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? 2011 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କର ଦୁଇଟି ଉପନ୍ୟାସ ନାମ ଲେଖ। ଛଅ ମାଣ ଆଠ ଗୁଣ୍ଠ ଓ ମାମୁଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ପେଟେଣ୍ଟ ମେଡିସିନ କାହାର ରଚନା ଥିଲା? ନା ଫକୀରମୋହନ ସେନାପତିଙ୍କ। ପରବର୍ତ୍ତୀ ପ୍ରଶ୍ନ, ବହୁ ଚର୍ଚ୍ଚିତ ଶିକାର ଗଳ୍ପର ଗାଳ୍ପିକ କିଏ? ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କଣ୍ଟା ଓ ଫୁଲ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 27 ନମ୍ବର ପ୍ରଶ୍ନକୁ ଆସିବା। ଅନ୍ଧାରୁଆ ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ରାଜକିଶୋର ରାୟଙ୍କର ଦୁଇ ଗୋଟି ଗଳ୍ପ ସଂକଳନ ନାମ ଲେଖ। ଅଶୋକ ଚକ୍ର ଓ ବନଜ୍ୟୋତ୍ସ୍ନା। ପରବର୍ତ୍ତୀ ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୁସଂସାର ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଡିମିଟିର ଫୁଲ ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ଅଖିଳ ମୋହନ ପଟ୍ଟନାୟକ। ସୁମିତ୍ରାର ହସ ଓ ଅଭିଶପ୍ତ ଗନ୍ଧର୍ବ ଗଳ୍ପର ଗାଳ୍ପିକଙ୍କ ନାମ ଲେଖ। ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ଓ କେବେ ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଅଭିଶପ୍ତ ଗନ୍ଧର୍ବ ଗଳ୍ପଗ୍ରନ୍ଥ ପାଇଁ 1984 ମସିହାରେ ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ କେବେ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ହେଉଛି ଆପଣଙ୍କର କଥା ଓ କାହାଣୀ ଗ୍ରନ୍ଥ ପାଇଁ 1972 ମସିହାରେ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଇଏ ଥିଲା ଆପଣଙ୍କର ଉଭୟ ସର୍ଟ କ୍ୱେଶ୍ଚନ୍ ଏବଂ ଏକପଦୀ, ଯାହାକି ଉଭୟ ଟାଇପ୍ର ମୁଁ ଡିସ୍କସ୍ କଲି। ଏହା ହେଉଛି ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ। ଏଗୁଡ଼ିକ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ। ଏଗୁଡ଼ିକ ମଧ୍ୟ ମୁଁ ନିଶ୍ଚିତ ରୂପେ କ୍ଲାସ୍ ଗୁଡ଼ିକ ଡିସ୍କସ୍ କରିବି। 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବେ, କେଉଁ ଧରଣରେ ଲେଖିବେ, ତା ଶୈଳୀ କ'ଣ, କେଉଁ ସବୁ ୱାର୍ଡ଼ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ସେସବୁ ନିଶ୍ଚିତ ରୂପେ ମୁଁ 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକର କହିବି। ତ ଏସବୁ PDF ପାଇବା ପାଇଁ ଆପଣମାନେ ହୁଏତ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହୁଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇପାରନ୍ତି। ତ ପିଲାମାନେ ଗୋଟେ ଗୋଟେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ମୋତେ ଇନ୍ସପାୟାର କରିଥାଏ। ତ ଗୋଟେ ଗୋଟେ କମେଣ୍ଟ କରନ୍ତୁ।
ଇଏ ଥିଲା ଆପଣଙ୍କର ଉଭୟ 2 ମାର୍କିଆ ଏବଂ 5 ମାର୍କିଆ। Thank you, thank you all.